ପୁରୀରେ ପହଞ୍ଚିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ଗତକାଲି ନୂଆ ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଆସନ୍ତୁ ଶୁଣିବା ଦର୍ଶନ କରିସାରିବା ପରେ ସେ କ'ଣ କହୁଛନ୍ତି।
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯୋଉ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ।
ମୋବାଇଲ ଫୋନଟା ବଡ ସମସ୍ୟା ରହୁଛି, ଶ୍ରୀମନ୍ଦିର ଭିତରକୁ ନେଇକି ଯାଉଛନ୍ତି, ସେଇଟା ସାର୍ କେମିତି ବନ୍ଦ ହେଇପାରିବ?
ମନ୍ଦିର ସୁରକ୍ଷା ସର୍ବୋପରି, ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହବ, ନିଶ୍ଚୟ କରାହଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ମୋବାଇଲ କେମିତି
ସେ ବିଷୟରେ ମୁଁ ହଠାତ୍ କହିପାରିବିନି। ଯୋଉ ସମୟରେ ମୁଁ ଶ୍ରୀମନ୍ଦିର ସୁରକ୍ଷାର ରିଭ୍ୟୁ କରିବି, ସେ ସମୟରେ ଏ ବିଷୟରେ ଆଲୋଚନା କରାଯିବ।
1000+ ସ୍ପେଶାଲ ବାଟାଲିୟନ ସେ ଡିପ୍ଲୟ ହେଇଥାନ୍ତେ ଶ୍ରୀମନ୍ଦିରରେ, ତାର ବ୍ୟବସ୍ଥାଟା
ଯୋଉ ସ୍ପେଶାଲ ବାଟାଲିୟନ ରେଜ୍ ସାଙ୍କସନ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହବ, ଡିପ୍ଲୟ କରାଯିବ।
କୋଷ୍ଟାଲ ସିକ୍ୟୁରିଟି କେମିତି ଦେଖାଯିବ ସାର୍?
ମୁଁ ଆସନ୍ତା ଦିନ ମାନଙ୍କର ସବୁ ଯୋଉ ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯେ କିଛି କରିବା କଥା କରାହବ। Thank you.
YB ଖୁରାନିଆଙ୍କୁ ଆପଣ ଶୁଣୁଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ପୁରୀରେ ପହଞ୍ଚିଥିଲେ ଏବଂ ଦର୍ଶନ କରିସାରିବା ପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଥିଲେ। ଗତକାଲି ନୂଆ ପୋଲିସ ଡିଜି ଭାବେ, ଓଡ଼ିଶା ପୋଲିସର ମୁଖିଆ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଗତକାଲି ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ସେଠି ସ୍ୱାଗତ କରିଥିଲେ।